କଟକ ବଡ଼ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ୬ ଜଣ ଆହତ। ଏମାନେ ସମସ୍ତେ ପଶ୍ଚିମବଙ୍ଗ ରାଜ୍ୟର। ସେମାନେ କେମିତି ସୁରକ୍ଷିତ ଭାବେ ଘରକୁ ଫେରିବେ ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଯିବା ପାଇଁ ଶୀତତାପ ନିୟନ୍ତ୍ରିତ କାର୍ ସହ ବାଟ ଖର୍ଚ୍ଚ ବାବଦ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଘରକୁ ଫେରୁଥିବାରୁ ଭଗବାନଙ୍କ ସହ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ସମସ୍ତେ।
हाँ, खुश हूँ।
आप आराम से घर पहुंच सकते हो?
हाँ।
कोई प्रॉब्लम नहीं होगा?
नहीं, कुछ नहीं प्रॉब्लम।
यहाँ पर ट्रीटमेंट कैसा रहा आपका?
ठीक है, सही है, सब कुछ बढ़िया।
अरे तो बहुत अच्छी खुशी की बात है और यहाँ के जो डॉक्टर्स है, नर्स है और गाइड जितना है, सब कोई सेफ्टी के लिए हमारे काम कर रहे हैं और बहुत बहुत ही बहुत ज़्यादा हेल्प कर रहे हैं हमारे लिए।
ଆଜି ସକାଳୁ ବର୍ତ୍ତମାନ ଯାଏଁ ୬ଟା ପେସେଣ୍ଟ ଆମର ଡିସଚାର୍ଜ ହେଇଛନ୍ତି। ଆଉ ତାଙ୍କର ରିଲେଟିଭ୍ସ, ତାଙ୍କର ଆଟେଣ୍ଡାଣ୍ଟ, ରିଲେଟିଭ୍ସ ଆଉ ପେସେଣ୍ଟ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଫ୍ରି ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖୁଥିବେ, ଆଉ ଟାକ୍ସି କରାହେଇଛି ଆଉ ସେ ଟାକ୍ସି ଯାଇକରି ତାଙ୍କୁ ନିଜ ଘରେ ଛାଡ଼ିକି ଆସିଥିବ, ଏଇ ବ୍ୟବସ୍ଥା କରାହେଇଛି।